ବଲିଉଡରେ ବାହାଘରକୁ ତାରକାମାନେ ଭୟ କରୁଥିଲେ। ଏମିତିକି ଅଭିନେତାମାନେ ମଧ୍ୟ ନିଜ ବାହାଘରକୁ ଲୁଚାଉଥିଲେ। ଭୟ ଥିଲା, ବାହା ହେଇଗଲେ ତାଙ୍କ ଲୋକପ୍ରିୟତା କମିଯିବ। ନାୟିକାମାନଙ୍କ କଥା ତ ଥିଲା ଆହୁରି ସଙ୍ଗୀନ। ଏକ ସମୟ ଥିଲା, ଅଭିନେତ୍ରୀମାନେ ଯେତେଦିନ ସମ୍ଭବ ଅଭିନୟ କରୁଥିଲେ। ଯେତେବେଳେ ଆଉ ଅଧିକ କିଛି ଆଶା ରଖୁନଥିଲେ ବା ଟିକେ ବୟସ ହୋଇଯାଉଥିଲା, ସେତେବେଳେ ବାହା ହୋଇ ଅଭିନୟକୁ ବାଏ ବାଏ କରି ଘର ସଂସାରରେ ମାତୁଥିଲେ। କିନ୍ତୁ ସମୟ ଢେର ବଦଳିଗଲାଣି। ଏତେ ଏତେ ଅବିବାହିତ ଓ ହ୍ୟାଣ୍ଡସମ୍ ଯୁବ ଅଭିନେତା ଥିଲେ ହେଁ ଫିଲ୍ମରେ ଅଭିନୟ ଜୀବନ ଆରମ୍ଭ କରିବା ପୂର୍ବରୁ ବି ବାହା ହୋଇ ସାରିଥିବା ଶାହରୁଖ ଖାଁ 30 ବର୍ଷ ପରେ ଆଜି ମଧ୍ୟ ବଲିଉଡର ସବୁଠୁ ଲୋକପ୍ରିୟ ରୋମାଣ୍ଟିକ୍ ନାୟକ ଭାବେ ସ୍ୱୀକୃତି ପାଉଛନ୍ତି। ବିବାହିତା ଅଭିନେତ୍ରୀମାନେ ବି ପଛରେ ପଡ଼ିନାହାନ୍ତି। ଫିଲ୍ମର ସଫଳତା ସହିତ ଆହୁରି ଏକାଧିକ ନାମକରା ଆଧାରରେ ଓମାକ୍ସ ଦ୍ୱାରା ପ୍ରସ୍ତୁତ ସବୁଠୁ ଲୋକପ୍ରିୟ ବଲିଉଡ ନାୟିକାମାନଙ୍କର ଏକ ତାଲିକାର ପ୍ରଥମ ଚାରିଟି ସ୍ଥାନରେ ଅଛନ୍ତି ବିବାହିତା ଅଭିନେତ୍ରୀ। କେବଳ ସେତିକି ନୁହେଁ, ସେ ତାଲିକାରେ ଥିବା ମୋଟ ୯ ଜଣ ଅଭିନେତ୍ରୀଙ୍କ ଭିତରେ ବାହା ହୋଇନଥିବା ଅଭିନେତ୍ରୀଙ୍କ ସଂଖ୍ୟା ମାତ୍ର 2। ଏ ତାଲିକା ଅନୁସାରେ ବିବାହିତା ଆଲିଆ ଭଟ୍ଟ ବର୍ତ୍ତମାନ ବଲିଉଡର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ। ତାଙ୍କର ଖୁବ୍ କମ୍ ବ୍ୟବଧାନରେ ଥିବା ଦୀପିକା ପାଦୁକୋନ ଏ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ବି ତ ବାହା ହୋଇସାରିଛନ୍ତି। ତୃତୀୟରେ ଅଛନ୍ତି ଆଉ ଜଣେ ବିବାହିତା ସୁନ୍ଦରୀ କିଆରା ଆଡଭାନୀ। ସେମିତି ଚତୁର୍ଥରେ ଅଛନ୍ତି ବିବାହିତା କ୍ୟାଟ୍ରିନା କୈଫ। କେବଳ ପଞ୍ଚମ ଓ ଷଷ୍ଠ ସ୍ଥାନରେ ଅଛନ୍ତି ଦୁଇ ଜଣ ଅବିବାହିତା। ପଞ୍ଚମରେ କୃତି ସାନୋନ ଓ ତାଙ୍କ ପରେ ଷଷ୍ଠରେ ଶ୍ରଦ୍ଧା କପୁର। ସପ୍ତମ ଓ ଅଷ୍ଟମରେ ଅଛନ୍ତି ଯଥାକ୍ରମେ କରୀନା କପୁର ଓ ପ୍ରିୟଙ୍କା ଚୋପ୍ରା। ଏମାନେ ଯେ ବାହା ହୋଇ ମା ସାଜି ସାରିଲେଣି, ଏକଥା ପାଠକଙ୍କୁ ଜଣାନାହିଁ। ଆଉ ମାସକ ପରେ 50 ବର୍ଷ ପୂରଣ କରୁଥିବା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କର ଚାହିଦା ତଥାପି କମିନି। ସେ ଅଛନ୍ତି ସବୁଠୁ ଲୋକପ୍ରିୟ ବଲିଉଡ ଅଭିନେତ୍ରୀଙ୍କ ତାଲିକାର ନବମ ସ୍ଥାନରେ। Bureau report, mobile news 24x7।